କୋଉ ବି ଝିଅ ଥିଲେ ମୁଁ ଏହା ହିଁ କରିଥାନ୍ତି।
ମୋ ମନରେ ତମ ପାଇଁ ଟିକେ ଭଲ ପାଇବା।
ମୋ ମନରେ ତମ ପାଇଁ ଟିକେ ବି ଭଲ ପାଇବା ନାହିଁ। ବନ୍ଦ କର ଏ ବାହାଘର।
ଗୁରୁଦେବ ପୁରା ରାଗି ରାଗି ଯାଉଛନ୍ତି, ବାବାରେ, ବାହାଘର ଭଙ୍ଗା ହବ।
ଆକ୍ସନ।
କିଛି ଲାଭ ନାହିଁ, କିଛି ଲାଭ ନାହିଁ। ସେ ସବୁ ସମସ୍ତେ ରାନି ପଣ୍ଡା।
ସବୁବେଳେ ତ ମୋବାଇଲ ବ୍ୟସ୍ତ ରହିଲ। ଲୁକ୍ ଯା ଇଆଡ଼େ। ତମେ ଯିବ ନା ଏଠି? କାଡ଼େ।
ଆଖିରେ ଆଖିଏ ସପନ ଦେଇ କୁଆଡ଼େ ଗଲୁ ଲୋ ମୋ ସୁନା କଣ୍ଢେଇ।
ଭାଙ୍ଗିଯିବ ନୁହଁ, ବାହାଘର ଭାଙ୍ଗି ଗଲା। ସରି ଭାଇ, ସେଦିନ ବାହାଘରେ ମୁଁ ତମକୁ ବହୁତ କିଛି କହିଦେଲି, ହେଲେ ଜାଣିନଥିଲି ସ୍ତ୍ରୀଟା ଗୋଟେ କ୍ୟାରେକ୍ଟର।
ଲୋ ମୋ ସୁନା କଣ୍ଢେଇ, ଦିନ କେତେ ବିତିଗଲା ହେଲେ ତୁ ଆସିଲୁନି, ରାତି କେତେ ପାଇଗଲା ହେଲେ ତୁ ଆସିଲୁନି, ମିଛ କହି ମନକୁ ମୋ ଦେଲି ବୁଝି।
କୋଉ ବି ଝିଅ ଥିଲେ ମୁଁ ଏହା ହିଁ କରିଥାନ୍ତି।
ମୋ ମନରେ ତମ ପାଇଁ ଟିକେ ଭଲ ପାଇବା।
ମୋ ମନରେ ତମ ପାଇଁ
ଆଖିଏ ସପନ ଦେଇ କୁଆଡ଼େ ଗଲୁ ଲୋ ମୋ ସୁନା କଣ୍ଢେଇ।
ହିରୋ ବି ନାଳ ଗୁଡାକ ଏ ଇଏ ନାଳ ପ୍ରବଳ। ସୁଟିଂରେ ଧରା ହେଲା ମାଛ, ଦିଅନ୍ତା ମାଛ, ଟଙ୍କା 300 2000 ଟଙ୍କା ଜିନିଷ ଧରା ହେଇଛି।
ବଞ୍ଚିଛି ନା?
ପାଖ ପାଖ ହଉଛି ରେ, ହଁ ରେ, ବହୁତ ପାଖ ପାଖ ହଉଛି।
ଭାଇ, କଣ ମାଛ ଧରିଲୁ କି?
ନା, ଧରା ହେଇକି ଆଇଛି ସ୍ପେଶାଲି ଖିଆ। ମୋ ଭାଇ ମୋ ପାଇଁ ଧରିକି ଆଣିଛି ପୁରା ଭିତରକୁ ବସିକି ଗୋଟେ ଲୋକକୁ ଲଗେଇକି। ମାନେ ମାଛ ପଇସା 300 ଟଙ୍କା ଦିଆହେଲାନି, ଏଇଟା ମାନେ ଖାଲି ଧରିବା ପାଇଁ ଦିଆହେଲା।
ପପୁକୁ ମାନେ ଯାହା କହିବ ତା କହୁନାହାନ୍ତି ବୁଡ଼ିଯାଅ, ସେ ବୁଡ଼ିଯାଅ।
ପପୁ ଆମର ରେଡି। ତା ପାଇଁ ମୁଁ ଯୋଉ ଦେଶୀ ଜିନିଷ ଖାଇବା ପାଉଛି, କାହା ପାଇଁ ପାଇନଥିଲି।
ନା ନା।
ଭାଇ ସକାଳୁ ପଳେଇବ କୁଆ ଖାଇକି, କାହା ଗୋଟେ ଧରିଦେଇଛି ପୁରା ଧରିକି। ଫ୍ୟାନ୍ ବେସ୍ ମାନେ ଦେଖନ୍ତୁ, ପୁରା ଗହଳି ଚହଳି ପୁରା। ଆମେ ସେ ଜଙ୍ଗଲ ଭିତରେ ସୁଟିଂ କଲେ ବି ତାଙ୍କ ଫ୍ୟାନ୍ ମାନେ ଯୋଉ ମାଡ଼ି ଆସିଲେଣି। ଏ ବାବା, ପୁରା ବଡ ଫ୍ୟାନ୍ ବେସ୍। ଜଙ୍ଗଲ ଭିତରେ ସୁଟିଂ ହଉଛି, ତଥାପି ତାଙ୍କ ଫ୍ୟାନ୍ ମାନେ ସବୁ ଘେରିଗଲେଣି। ମାନେ ଏଇ ହଉଛି ଭଲ ପାଇବା, ଆଉ କିଛି ଦରକାର ନାହିଁ।
ପଚାର ବାବା, ସୁନା କଣ୍ଢେଇ କେମିତି ଲାଗିଲା ସମସ୍ତଙ୍କୁ?
ସୁନା କଣ୍ଢେଇ କେମିତି ଲାଗିଲା? ତାଠାରୁ ଆହୁରି ଧମାକାଦାର ଆଲବମ ସୁଟିଂ ଚାଲିଛି ଏବେ, ପୁରା ଅଲଗା ପ୍ରକାର ଏଇଟା।
ଆସିକି ଅନେଇଛୁ ସାଙ୍ଗେ।
ଆଉ ହିରୋଇନ ତମର ଏଇଠି ଅଛନ୍ତି, ଦେଖ, ହିରୋଙ୍କ ହିରୋଇନ।
ଏଇଥିରେ ଦେଖିବ ମର୍ଡର ହେଇଯାଇଛି।
ମୋର କିଛି ମାଡ଼ ଗୋଳ କିଛି ହେଇନି, ଭଲ।
ଯାଉ, ମାଡ଼ା ସିନ୍ ନାହିଁ ନହେଲେ।
ମାଡ଼ ନଥିଲେ ବି ମାରିଦବା।
ତ ଏବେ ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ସୁଟିଂ ସରିଲା। ଏବେ ସୂର୍ଯ୍ୟ ଅସ୍ତ ପରର ସୁଟିଂ ଏବେ ଆରମ୍ଭ ହେଲା। ଅନ୍ଧାର ଭିତରେ ମେକଅପ୍ଠୁ ଆରମ୍ଭ କରିକି ସବୁ ଜିନିଷ।
ଭାଇ, ଚ୍ୟାନେଲକୁ ସବୁ ସବସ୍କ୍ରାଇବ କର। ମଝିରେ ମୁଁ ଏଣ୍ଟ୍ରି ମାରି ଦେଇଛି।
ଏ ଭାଇ।
ତାପରେ ଭାଇ ଏବେ
ଗଲା, ଖାଇଲେ ହେଇଗଲା, ଚ୍ୟାନେଲ ଗଲା। ଆଉ 106ରେ ଖେଳ ହବ।
କୁହ, କୁହ, ଏବେ କୁହ, ଏବେ କୁହ।
ତ ଅନ୍ଧାର ଭିତରେ ଏବେ ସବୁ ମେକଅପ୍ ଫେକଅପ୍ ହଉଛନ୍ତି। ହିରୋ ଆମର ସିଆଡ଼େ କ'ଣ କୁରକୁରେ ଖାଇଲେଣି।
ଏ କଣ ହିରୋଇନ କଣ ଲାଲିଆ ଲାଲିଆ ପିନ୍ଧି?
ଅନ୍ଧାର ଭିତରେ ତାଙ୍କୁ ବସେଇ ଦେଇକି ମେକଅପ୍ କରୁଛନ୍ତି, ଦେଖାଅ। ଏ ଲାଇଟ୍ ମାରେ।
ଆରେ, ତୁମ ଲେଜ ମୁଁ ଗାୟବ କରିଦେଇଛି।
ଖାଇଦେଲା?
ହଁ ପା।
ହଉ।
ନେଇଯିବ 10 ଟଙ୍କା।
ନାଇଁ, ଖାଇଦିଅ।
ଏ ଏପଟେ ବରକୁ ଦେଖା। ବର ଆସିଲା ଦେଖ ରୋଷଣୀ କରି।
ବରଯାତ୍ରୀ ଯାଇଥିଲି, ଆଜି ବର ହେଇଗଲି।
ଏ ନିଏ କଣ ନରମ ନରମ ନିଆଳି ଚେନା, ତାକୁ ଗରମ ଗରମ ଖାଇବା ମନା। ଆସ ଆସ, ପୁରା ମାନେ ଆମେ ରିସେପସନ ଖଣ୍ଡେ ଏଣ୍ଟ୍ରି, ଯୋଉ ବାହାଘରକୁ ଏଣ୍ଟ୍ରି କରୁଛେ। ୟା ଭିତରେ ବେଦି ଫେଦି ଲାଗିଛି ପୁରା। ସେଟା ଦେଖୁଛନ୍ତି କେତେ ବହୁତ ବଢ଼ିଆ ସୁନ୍ଦର ଭାବରେ ହେଇଛି। ଏମିତିଆ ବ୍ଲଗ ଆପଣ କୋଉଠି ବି ଦେଖିବାକୁ ପାଇବେନି। ଯେଉଁମାନେ ବି ଦେଖୁଛନ୍ତି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବହୁତ ୟାରୁ ଆହୁରି ଭିନ୍ନ ଭିନ୍ନ ଟାଇପ୍ର ବ୍ଲଗ୍ ଆସିବ, ଯେମିତି ମୁଁ ଫାଷ୍ଟ ଭିଡ଼ିଓରେ ବି କହିଥିଲି। ଆଉ ବହୁତ ହି ବଢ଼ିଆ ବଢ଼ିଆ ସବୁ ବ୍ଲଗ୍ ଆସିବ, ବହୁତ ପ୍ରକାର ଜିନିଷ ଦେଖିବାକୁ ପାଇବେ। ତ ଏବେ ଦେଖନ୍ତୁ ଆମ ସୁଟିଂ ସେଟ୍ରେ କେତେ ବଢ଼ିଆ କିଣି ପୁରା ମାନେ ଜାଣିପାରିବେନି ଯେ ଏଇଟା ଗୋଟେ ଫାଙ୍କା ଅନ୍ଧାର ଜାଗାରେ ଏମିତି ସେଟଅପ୍ କରାହେଇଛି। ସେଟଅପ୍ଟା ଦେଖନ୍ତୁ, ଏଇଠି ବାହାଘର ବେଦିରେ କେତେ ବଢ଼ିଆ ଅଛି।
ଟିକେ ଯିବା।
ବହୁତ ବଢ଼ିଆ ସଜା ହେଇଛି। କୁଆଡ଼େ ଗଲେ? ତ ସେଇଟା ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଛି। ଏପଟେ ତାରା ଦେଖି, ତାରା ଦେଖି।
ସବୁ ବ୍ଲଗର ଗୋଟେ ଜାଗାରେ ଲାଇନ।
ଲାଇନଟା ପୁରା ଲାଗିଗଲା।
ବାବୁ ଭାଇଙ୍କ ବ୍ଲଗର ଆଣ୍ଡ 500 ଟଙ୍କା ବ୍ଲଗର।
ହଁ, ସବୁ ଏପଟେ ଗୋଟେ ବ୍ଲଗ ଚାଲିଛି ଆମର ବଢ଼ିଆ। ତାଙ୍କର ଏଇଟା ଗୋପ୍ରୋ କ୍ୟାମେରା।
500, ହଁ, ଗୋପ୍ରୋ।
ଭୁବନେଶ୍ୱର।
ଭୁବନେଶ୍ୱର ନାହିଁ, ଭୁବନେଶ୍ୱର ଟଙ୍କା।
ଭୁବନେଶ୍ୱର ଟଙ୍କା, ଭୁବନେଶ୍ୱର ଟଙ୍କା। ହଁ, ବଢ଼ିଆ। ହଁ ଭାଇ, ତ ଦେଖନ୍ତୁ ଯେମିତି ବଢ଼ିଆ ହେଇଛି। ଆଉ ସବୁ ଜୁନିୟର ଆର୍ଟିଷ୍ଟ ସବୁ ଆସିକି ମାନେ ସବୁ ପ୍ରକାର କ୍ୟାରେକ୍ଟର ବହୁତ ବଢ଼ିଆ ଖଚା ଖଚ ପ୍ୟାକ୍ ହେଇଛି ପୁରା ଆଜି, ମାନେ ଆମର ଯେଉଁ ସେଟ୍ଟା। ଆଉ ପୁରା ସୁଟିଂ ହେଇ ବହୁତ ସାରା ଲୋକ ଆଜି ଇନଭଲଭମେଣ୍ଟ ହେଇଛନ୍ତି। ତ ସୁଟିଂଟା ବହୁତ ବଢ଼ିଆ ହେଇଛି ଆଉ ଆଶା କରୁଛି ଭିଡ଼ିଓଟା ବହୁତ ବଢ଼ିଆ ହେବ। ଆଉ ଏଇ ବ୍ଲଗ୍ରେ ଆପଣ ଜାଣିପାରିବେ କେତେ ଆମେ ହାଇପ୍ କ୍ରିଏଟ୍ କରିସାରିଲୁଣି, କେମିତି କ'ଣ ହେଇଛି। ଆଗକୁ ଆପଣ ଆହୁରି ବ୍ଲଗ୍ରେ ସବୁ ଖୁଲାସା କରାହେବ, ରିଭିଲ୍ କରାହେବ। ଏପର୍ଯ୍ୟନ୍ତ ବି ଆମର ବ୍ଲଗ୍ ମାନେ ଏଣ୍ଡିଂ ସରିନି, ଆହୁରି ୟା ପରେ କଟକରେ ସୁଟିଂ ଅଛି, ଅଲଗା ପ୍ରକାର ସିନ୍। ଏଇଠି ଏବେ ବାହାଘର ସବୁ ସିନ୍ କଲା ପରେ ଆଗକୁ ଆମେ ଦେଖିବୁ କ'ଣ କ'ଣ। ବାହାଘର ସେଟ୍ ବିଷୟ, ବାହାଘର ସେଟ୍ଟା କେମିତି କ'ଣ ଲାଗିଲା କୁହ? ତମକୁ ମାନେ ଭାବୁଛ କି ଏଠି ମାନେ ଅନରିଅଲ ହେଉଛି କି ଲାଗୁଛି କି ଉଦିତ?
ବର୍ତ୍ତମାନ ଆମର ଏଠି ବାହାଘର ସେଟ୍ ତିଆରି ହେଇନି, ଅରିଜିନାଲ ବାହାଘର ହବ ଚାଲିଛି ନା। ବର୍ତ୍ତମାନ ଆମର ଏଠି ସେଟ୍ ଏମିତି ତିଆରି ହେଇଛି, ମୁଁ କେବେ ଭାବିନଥିଲି ଯେ ଆମର ଏମିତି ମାନେ ଯେମିତି ଫିଲ୍ମ ମାନଙ୍କରେ ସୁଟ୍ ହୁଏ ସେମିତି ଆମର ସୁଟ୍ ହଉଛୁ। ଆଉ ଏଇଠି ଯେମିତି ଏଠି ସାଇଡ୍ ହୁଅ, ଟିକେ ସାଇଡ୍ ହୁଅ, ଏଠି ଯେମିତି ଫୁଲ ଆଉ ଘିଅ ଫିଅ ସବୁ ରଖାହେଇଛି, ଫଳ ବି ଆଣିକି ରଖିଦେଇଛନ୍ତି, ଫଳ ବି ଆଣିକି ରଖିଦିଆଯାଇଛି, ଯେମିତି ଅରିଜିନାଲ ବାହାଘର ହବ। ଆଉ ଆଜି ସେ ଝିଅର ଅରିଜିନାଲ ବାହାଘର ବି ହେଇଯିବ, ସରି କ୍ଷମା କର। ସେପଟେ ସେଟ୍ ମାନେ ଆରମ୍ଭରୁ ନେଇକି ଏତେ ପର୍ଯ୍ୟନ୍ତ ସେଟ୍ଟା ଅନବିଲିଭେବଲ।
ଅନବିଲିଭେବଲ ସତ।
ମାନେ ଥକି ଯାଇଥିଲି ଦିନ ସାରା। ଆମେ ସକାଳୁ 7ଟା ପାଖରୁ ସୁଟ୍ କରୁଛେ ନା?
ସବୁ କ୍ରେଡିଟ୍ ଆମ ଡାଇରେକ୍ଟର ସାର୍ଙ୍କୁ ଯାଉଛି।
ସକାଳୁ 7ଟା ପାଖରୁ ଆମେ ସୁଟ୍ କରୁଛେ।
ସ୍ମୃତି ୟାର, ସ୍ମୃତି ୟାର।
ହଁ, ଭାଇ, ତମକୁ ଗୋଟେ salute ଭାଇ।
The renowned director.
ମାନେ ଆମେ ଥକି ଯାଇଥିଲେ ଭାଇ, ସେଟ୍ ଦେଖି ଗୋଟେ ଜୋଶ ମାନେ ଏମିତି ସେଟ୍ ଆଉ ଭିଡ଼ିଓ ଭିଡ଼ିଓ କଣ ଲାଗୁଛି ଭାଇ, ଏଇଟା କଣ କେମିତି?
ଜୋଶ ପଳେଇଲା ସତ। ମ୍ୟୁଜିକ୍ ଡାଇରେକ୍ଟର। ଭିଡ଼ିଓ ପୁରା ଅଲଗା ପ୍ରକାର ଯିବ। ଏଠି ଆମର ସେଟ୍ରେ ଆଜି ଏବେ ବି ଆମର ମ୍ୟୁଜିକ୍ ଡାଇରେକ୍ଟର ଯିଏ ଦେଇଥିଲେ ବିଶ୍ୱଜିତ ବି ଆମ ସହିତ ଅଛନ୍ତି।
ହଁ, ସୁନା କଣ୍ଢେଇ।
ଆଉ ସବୁ ଆମର ହୋଲ୍ ଟିମ୍ ଆମର ଏତେ କୋଅପରେଟିଭ ଟିମ୍, ଆମର ପୁରା କୋଅପରେସନ ଏତେ ବଢିଆ। ଆମେ ସୁଟିଂରେ ଆମର ସମସ୍ତେ ଏ ଟୁ ଜେଡ୍ ସବୁ
ସୁନା କଣ୍ଢେଇରେ ଯେ ଖେଳ ମେନ୍ ଖେଳ
ମେନ୍ ଖେଳାଳି।
ସେକେଣ୍ଡ ଗୀତ ବି ଖେଳ ହବ।
ସେକେଣ୍ଡ ଗୀତ ବି ଖେଳ ହବ।
ଓଡ଼ିଶାରେ ହିଁ ଖେଳିଛି।
ନାଁଟା ରିଭିଲ୍ କରିଦଉନ ଗୀତର ନାଁଟା ରିଭିଲ୍।
ଆଖି ତତେ ଖୋଜେ। ହଁ, ପୁରା ଖୋଜୁଛି, ଆଖି ତତେ ଖୋଜୁଛି, ଆଖି ତତେ ଖୋଜୁଛି।
ଖୋଜୁଛି।
ଏଇ ଆଖି ତତେ ଖୋଜୁଛି, ଆଉ ଆଇଲେ ଜାଣିପାରିବ ନା, ଏବେ ଆଉ ଖୋଜୁନି, ବାକି ଠିକ ଅଛି।
ବଢ଼ିଆ ନଜାରା ଦେଖନ୍ତୁ ଆମ ସୁଟିଂର। ଏଇଟା ଗୋଟେ ମାନେ ବେଷ୍ଟ ଆଉଟପୁଟ୍ ମୋ ମନରେ ମୋ ହିସାବରେ ବାହାରିବ ଏଇଟା, କାହିଁକିନା ଦେଖନ୍ତୁ ଗୋଟେ ଅନ୍ଧାର ଜାଗାରେ ପୁରା କେତେ ବଢ଼ିଆ କିଣି ସୁଟିଂ ସେଟ୍ କରାହେଇଛି। ସୁଟିଂ ସେଟ୍ ଜାଣିପାରୁଥିବେ କେତେ ବଜେଟ୍ର ଏଇଟା, ମାନେ ଗୋଟେ ଆଲବମ୍ ସୁଟ୍ ହେଉଛି ଏଇଟା ଆମର। ଏଇଟା ଆମ ଆଲବମ୍ ମାନେ ଆମ ଚ୍ୟାନେଲର ସବୁଠାରୁ ବେଷ୍ଟ ମୁଁ ଭାବୁଛି ଆଉଟପୁଟ୍ ବାହାରିବ ଏଇଟା, କାହିଁକିନା ବହୁତ ପରିଶ୍ରମ କରାହେଇଛି, ବହୁତ ଜିନିଷ ବି ଖର୍ଚ୍ଚ ହେଇଛି ଆଉ ବହୁତ ଜିନିଷ କରା ବି ହେଇଛି। ତ ଏଇଥିରୁ ଜଣା ପଡ଼ିଯାଉଛି ଦେଖିକି ଭିଡ଼ିଓରୁ। ତ ଏବେ ସୁଟିଂ ଷ୍ଟାର୍ଟ ହେଇଯାଇଛି। ଉଦିଦେବ ଉପରେ ରାଗି ରାଗି ଯାଉଛନ୍ତି, ବାବାରେ ବାହାଘର ଭଙ୍ଗା ହବ। ବହୁତ ହି ବଢ଼ିଆ ଆରେଞ୍ଜମେଣ୍ଟ, ବହୁତ ସାରା ପିଲା।
ଭାଇ, ତମେ ପଛରେ କାହିଁ ଚାଲିକି ପଳେଇଲ?
ବନ୍ଦ କର ଏ ବାହାଘର।
ଏଠି ପ୍ରେମକୁ ଭୋକ ହେଲାଣି, ପିଲା ସବୁ ଭୋକରେ ଆଉଟପୁଟ୍ ହେଉଛନ୍ତି। ସିଆଡ଼େ ଉଦିତ ଆସି କହିଲେଣି ବାହାଘର ଭାଙ୍ଗିଯିବ। ଭାଇ, ବାହାଘର ଭାଙ୍ଗୁଛ ଭାଙ୍ଗ, କିନ୍ତୁ ଖାଇବାକୁ ଦେଇକି ଯିବ। ଭୋଜି ଯାଇଛି ନଷ୍ଟ ହେବନି, ଜିନିଷ କିଛି ଫୋପଡ଼ା, ତମେ ବାହାଘର ଭାଙ୍ଗିଦିଅ, ଯାହା କରିଦିଅ, ଖାଇବାକୁ ଦେଇକି ଯିବ। ତ ଏଇଠି ବାହାଘର ଭାଙ୍ଗିବା ପାଇଁ ପୋଲିସ ସବୁ ପଳେଇ ଆସିଲେଣି ଭାଇ ହିରୋକୁ ନେବା ପାଇଁ, ବାହାଘର ଭାଙ୍ଗା ହେଉଛି ବୋଲିକି। କିନ୍ତୁ ଯାହା ବି ହଉ ଆମେ ଭୋଜି ଖାଇକି ଯିବା। ମଟନ ବାସନଟା ନାକରେ ପଶୁଥିବ, ଛାଡ଼ିବାର ନାହିଁ। ଦି ଚାରି ଏଇଠି ଗଣ୍ଡଗୋଳ ହେଇଯାଉ, ଆରେଷ୍ଟ ହେଇଯାଉ, ଖାଇକି ଯିବା। ଦରକାର ପଡ଼ିଲେ ପୋଲିସ 2-4 କିଲୋ ମଟନ ଦେଇଦେବ।